ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନାକୁ ଅନୁକରଣ କରୁଛି ସାରା ଦେଶ। 24 ଘଣ୍ଟିଆ ପାଇପ୍ ଯୋଗେ ବିଶୁଦ୍ଧ ପିଇବା ପାଣି ଯୋଗାଇବା ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଏବେ ଜାତୀୟ ମଡେଲ। କେନ୍ଦ୍ର ସରକାରଙ୍କ ଅମୃତ ଯୋଜନାରେ ସର୍ବନିମ୍ନ 500 ସହରରେ ଓଡ଼ିଶା ମଡେଲରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା ପହଞ୍ଚାଇବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି ନଗର ଉନ୍ନୟନ ମନ୍ତ୍ରାଳୟ। ସେହି କ୍ରମରେ 7ଟି ରାଜ୍ୟର ଅଧିକାରୀ ଓ ଇଞ୍ଜିନିୟର ଓଡ଼ିଶା ଆସି ଏହାର କାର୍ଯ୍ୟକାରିତା ବିଷୟରେ ଅନୁଧ୍ୟାନ କରୁଛନ୍ତି। ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଆସାମ, ମିଜୋରାମ, ତ୍ରିପୁରା, ଝାଡ଼ଖଣ୍ଡ, କର୍ଣ୍ଣାଟକ ରାଜ୍ୟର ଉଚ୍ଚସ୍ତରୀୟ ଟିମ୍ ଓଡ଼ିଶା ଆସି ୱାଟକୋ ଅଧିକାରୀଙ୍କଠାରୁ କଳାକୌଶଳ ଶିଖିଛନ୍ତି।
ଆମଠୁ ଶିଖିକି ଯାଉଛନ୍ତି ଏବଂ ଚେଷ୍ଟା କରୁଛନ୍ତି ସେମାନଙ୍କ ରାଜ୍ୟରେ ଏଟାକୁ କେମିତି ଇମ୍ପ୍ଲିମେଣ୍ଟ କରିବେ। କର୍ଣ୍ଣାଟକ ଆସିଥିଲେ, ଏବେ ମିଜୋରାମ, ମଣିପୁର, ଆସାମ, ଝାଡ଼ଖଣ୍ଡ ଆସିଥିଲେ, ଅନ୍ୟ ରାଜ୍ୟମାନେ ମଧ୍ୟ ଆସୁଛନ୍ତି, ମଧ୍ୟପ୍ରଦେଶ ବି ଆସିଥିଲେ। ସୋ ଗୋଟେ ପରେ ଗୋଟେ ରାଜ୍ୟ ଆସୁଛନ୍ତି ଏବଂ ସେମାନେ ଏ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍କୁ ତାଙ୍କ ରାଜ୍ୟରେ କେମିତି ଇମ୍ପ୍ଲିମେଣ୍ଟ କରିବ ସେଥିପାଇଁ ଆମଠୁ ଶିଖୁଛନ୍ତି। ଓଡ଼ିଶା ଏକାଡେମୀ ମାଧ୍ୟମରେ ଆମେ ତାଙ୍କୁ ଟ୍ରେନିଂ ଦେଉଛୁ।
ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଆରମ୍ଭ ହୋଇଥିଲା ପୁରୀ ସହରରୁ। ବିଶ୍ୱର ବଡ଼ ବଡ଼ ସହର ସହ ସମକକ୍ଷ ହୋଇଥିଲା ଜଗନ୍ନାଥ ଧାମ ପୁରୀ। ଜାତିସଂଘରୁ ସାଉଁଟିଥିଲା ପ୍ରଶଂସା। ପରେ ସୁଜଳର ଧାରା ରାଜଧାନୀ ଭୁବନେଶ୍ୱର ଓ କଟକରେ ବି ପହଞ୍ଚିଥିଲା। ଏବେ ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ବାଲେଶ୍ୱର ସହରରେ ଚାଲିଛି କାମ। କେନ୍ଦୁଝର, ଭଦ୍ରକ, ଯାଜପୁର ଜିଲ୍ଲାରେ ବି 24 ଘଣ୍ଟିଆ ପାଇପ୍ ଯୋଗେ ବିଶୁଦ୍ଧ ଜଳ ଯୋଗାଣ ପାଇଁ କାମ ଆରମ୍ଭ ହୋଇଛି। 2024 ସୁଦ୍ଧା ରାଜ୍ୟର ସମସ୍ତ ସହରାଞ୍ଚଳରେ 24 ଘଣ୍ଟିଆ ବିଶୁଦ୍ଧ ଜଳ ଯୋଗାଣ କରାଯିବ ବୋଲି ୱାଟକୋ ଏମ୍ଡି କହିଛନ୍ତି। ପିଇବା ପାଣି ଭଳି ମୌଳିକ ଅଧିକାର ସହରବାସୀଙ୍କ ପାଖରେ ପହଞ୍ଚାଇବାକୁ ସୁଜଳ ଯୋଜନା ସଫଳତା ସାଉଁଟିଛି ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି ବୋଲି ସମୀକ୍ଷକ ମତ ଦେଇଛନ୍ତି।
ଦୁଇଟା ତ ଏଣ୍ଟାୟାର ସିଟି ଲେବୁଲରେ କମ୍ପ୍ଲିସନ୍ ହେଲା ପରେ ଆମେ ବର୍ତ୍ତମାନ ଭୁବନେଶ୍ୱରଟାକୁ କେମିତି ହାତକୁ ନେଇଛୁ ପୁରା କମ୍ପ୍ଲିଟ୍ କରିବା ପାଇଁ, କଟକଟାକୁ କମ୍ପ୍ଲିଟ୍ କରିବୁ ପୁରା ଟାଉନକୁ, ବ୍ରହ୍ମପୁର ଟାଉନକୁ ପୁରା କମ୍ପ୍ଲିଟ୍ କରିବୁ। ଏହା ବ୍ୟତୀତ ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାମ ବର୍ତ୍ତମାନ ରାଉରକେଲାରେ ଚାଲିଛି, ବୀରମିତ୍ରପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ଚାଲିଛି, ବାରିପଦା, ରାଇରଙ୍ଗପୁର, କରଞ୍ଜିଆ, ଉଦଳିଆରେ ଚାଲିଛି, କେଉଁଝର, ଯୋଡ଼ା, ଚମ୍ପୁଆ, ବଡ଼ବିଲ, ଆନନ୍ଦପୁରରେ ଚାଲିଛି ଏବଂ ଯାଜପୁର ଡିଷ୍ଟ୍ରିକ୍ଟର ବ୍ୟାସନଗରରେ ଚାଲିଛି। ଏସବୁରେ ବର୍ତ୍ତମାନ କାମ ଚାଲିଛି।
It has emerged as an iconic project for the entire country. ବହୁତ ପପୁଲାର ବି ହେଇଛି। ସେଇଥିପାଇଁ ବର୍ତ୍ତମାନ ବାହାରରୁ ସବୁ ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଛନ୍ତି ଦେଖିବା ପାଇଁ ଏ ପ୍ରୋଜେକ୍ଟକୁ ଯେ କେମିତି ଏଇଟା ଇମ୍ପ୍ଲିମେଣ୍ଟ ହେଉଛି, ସୋ that ସେମାନେ ତାଙ୍କ ରାଜ୍ୟରେ ଏଇଟା ଇମ୍ପ୍ଲିମେଣ୍ଟ କରିପାରିବେ।
ୱାଟକୋ ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ୍ତ କୁମାର ସ୍ୱାଇଁ ଜାତୀୟ ଟାସ୍କଫୋର୍ସର ସଦସ୍ୟ ହେବା ସହ ବିଶୁଦ୍ଧ ଜଳ ଯୋଗାଣର କଳାକୌଶଳ ସାରା ଦେଶରେ ପହଞ୍ଚାଇବାରେ ସକ୍ଷମ ହୋଇଛି ଓଡ଼ିଶା ଜଳ ନିଗମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।